ଷ୍ଟାରକାଷ୍ଟ ସବୁ ଏଇଠି ଅଛନ୍ତି, ଆହୁରି ବହୁତ ଷ୍ଟାରକାଷ୍ଟ ଅଛନ୍ତି ଯେଉଁମାନେ ଆଜି ଏଇଠି ଆମ ସାଙ୍ଗରେ ନାହାନ୍ତି, ବଟ୍ ବହୁତ ଜଲ୍ଦି ଜଏନ୍ କରିବେ। ଆଉ ଗୋଟେ ବହୁତ ହି ଭଲ ଗୀତଟେ ବି ଆପଣମାନଙ୍କ ପାଖକୁ ଆସୁଛି, ଯେଉଁଟାକି ସିନେମା ଦେଖିଲା ପରେ ଆପଣ ରିଲେଟ୍ କରିପାରିବେ କି ସେ ଗୀତଟା କାହିଁକି ବନା ହେଇଛି, ଯେଉଁଟାକି ଆମେ ବହୁତ ପରେ ଲୋକଙ୍କୁ ଭେଟି ଦେବାକୁ ଭାବିଲୁ। ତ ସେଇଟା ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ହିସାବରେ ଆପଣଙ୍କ ପାଖକୁ ଆସୁଛି। I am sure ଲୋକମାନେ ଯେଉଁମାନେ ଭଲ କଣ୍ଟେଣ୍ଟ ଆଉ ନ୍ୟୁ କମର୍ସ ଆଉ ନୂଆ ଫେସେସ୍ ଉପରେ ବିଲିଭ୍ କରନ୍ତି, ଭଲ ଟ୍ୟାଲେଣ୍ଟ ଉପରେ ବିଲିଭ୍ କରନ୍ତି, I think ସେମାନଙ୍କ ପାଇଁ ଏ ସିନେମାଟି। So let's see what's happening. Mantramugdha horror comedy ଥିଲା ଆଣ୍ଡ ଏଇଟା ପିଓର ହରର। ତ ଲୋକମାନଙ୍କୁ ସବୁବେଳେ ଆମ ପ୍ରଡକ୍ସନ୍ ହାଉସ୍ରୁ ଆମେ ଟ୍ରାଏ କରିଛୁ କି ଅଲଗା ଅଲଗା ଫ୍ଲେଭର୍ସର ଫିଲ୍ମ ଦେବୁ। ତ ସେଇଥିପାଇଁ ଏଇଟା ପିଓର ହରର ଫିଲ୍ମ ଆଣ୍ଡ ଆଜିକାଲିକା ଯେମିତି ହରର ଫିଲ୍ମର ଟ୍ରେଣ୍ଡ ଚାଲି ଆସିଛି ଆଉ ଲୋକମାନଙ୍କୁ ଗୋଟେ ଟାଇମ୍ରେ ନା ଗୋଟେ ପ୍ରକାର ସିନେମା ଦେଖିବାକୁ ବହୁତ ଭଲ ଲାଗେ, ଆଣ୍ଡ ସେଇଥିପାଇଁ ଆମେ ଭାବିଲୁ କି ଏବେ ଯେଉଁଟା ଲୋକଙ୍କୁ ସବୁଠୁ ଭଲ ଲାଗୁଛି ସେଇଟା ହିଁ କାହିଁକି ନ ଭେଟିଦେବା, କାହିଁକି ନା ଅନୁପମ ବିଲିଭ୍ କରନ୍ତି କି ବହୁତ ଗୁଡ଼ିଏ ଜନର ସାଙ୍ଗରେ ଏକ୍ସପେରିମେଣ୍ଟ କରିବା। ତ I am sure ତାଙ୍କୁ ଭଲ ଲାଗିବ। ସବୁବେଳେ ଥିଲା ଆଣ୍ଡ ବହୁତ ଗୁଡ଼ିଏ ସିନେମା ବହୁତ ଗୁଡ଼ିଏ ସିନେମା ଏମିତି ଆସେ, ବଲିଉଡ଼ ହେଇଯାଉ, ହଲିଉଡ଼ ହେଇଯାଉ, ଯେମିତି ଏବେ ଆପଣ ଦେଖିଥିବେ କି ଅବସେସନ୍ ଗୋଟେ ଧୀରେ ସ୍ଲୋ ବର୍ନ ଭଳିଆ ଲୋକଙ୍କ ପାଖକୁ ବହୁତ ବଢ଼ିଆ ଭାବରେ ପହଞ୍ଚିଛି।
କିନ୍ତୁ ବୋଉ ବୁଟୁ ଭୂତ ସଫଳତା ପରେ ବେଶୀ।
ତ ହରରର ସବୁବେଳେ ଗୋଟେ ନିଶ୍ ଫଲୋଇଂ ଥାଏ ଆଉ ସେଇଟା ସବୁବେଳେ ଟ୍ରେଣ୍ଡରେ ଥାଏ। ମେ ବି ଆମେ ରିଜନାଲି ରହିଯାଉଛୁ, ବଟ୍ ଆମକୁ ରିଜନ୍ ବାହାରକୁ ଯାଇକି କେମିତି ଲୋକଙ୍କ ପାଖକୁ ପହଞ୍ଚିବା ଆଣ୍ଡ ସେବେ ହିଁ ମୁଁ କହିପାରିବି କି ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ମାତ୍ରାରେ ଗ୍ରୋ କରୁଛି ସବୁ ଫିଲ୍ମ।
ମ୍ୟାଡ଼ାମ, ଆପଣଙ୍କୁ କୋଉଠି ମ୍ୟାଡ଼ାମ, ଆଗରୁ 90 ଦଶକରେ ଅନେକ ଭୂତ ସିନେମା ଥିଲା, ଯେମିତି ଲାଲ ଟୁକୁଟୁକୁ ସାଧବ ବୋହୂ ଥିଲା, ଭୂତ କୋଠି ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 20-30 ବର୍ଷ ଭୂତ ଜୋନର ସିନେମା ବନ୍ଦ ହେଇଗଲା। କିନ୍ତୁ ବୋଉ ବୁଟୁ ଭୂତ ବାବୁସାନଙ୍କର ଗୋଟେ 20 କୋଟି 25 କୋଟି ଟଙ୍କାରେ ବିଜନେସ୍ କଲା ପରେ ଭୂତ ଟ୍ରେଣ୍ଡ ଫେରିଲା କି?
ଭୂତ ଟ୍ରେଣ୍ଡ।
ମ୍ୟାଡ଼ାମ୍, ଭାଇ ଭଉଣୀଙ୍କୁ ନେଇକି ସିନେମାଟି ହେଇଛି, ତ ବାପା ମାଆଙ୍କ ସାଙ୍ଗରେ ଭାଇ ଭଉଣୀ ଦେଖିପାରିବେ?
Of course, please you say this.
Sure. ଦେଖନ୍ତୁ, ଏଇଟା ଗୋଟେ ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି ଗୋଟେ ମୁଭି ହେଇଛି। ଆଉ ବାପା ମା ଆପଣ ଷ୍ଟୋରି ଦେଖିଲେ ଜାଣିପାରିବେ କି କ'ଣ ରହିଛି କ'ଣ ନାହିଁ। ବହୁତ ସାରା ଭାଇ ଭଉଣୀ ବି ଆହୁରି କଜନ୍ସ ଅଛନ୍ତି, ସବୁ ହେଇଛି, ପୁରା ଫ୍ୟାମିଲି ଷ୍ଟୋରି।
ଆକ୍ଚୁଆଲି ଗୋଟେ ଫ୍ୟାମିଲି ଯେତେବେଳେ ପ୍ରୋବ୍ଲେମରେ ପଡ଼େ ତ କ'ଣ କ'ଣ ସିଚୁଏସନ୍ ଫେସ୍ କରିବାକୁ ପଡ଼େ। ଆଉ ସବୁବେଳେ ସିନେମା ଖାଲି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ନୁହଁ କି ସ୍ୱାମୀ ସ୍ତ୍ରୀର ନୁହଁ, ଯେମିତି ଆମେ ବହୁତ ଡିଫରେଣ୍ଟ ଟାଇପ୍ସର ସିନେମା ଦେଖୁ। ତ ଏଇ ସିନେମାର ମେନ୍ ଫୋକସ୍ ହେଉଛି କି ସିବ୍ଲିଙ୍ଗସ୍ ମାନେ କେମିତି ଗୋଟେ ସିଚୁଏସନ୍କୁ ଓଭରକମ୍ କରୁଛନ୍ତି, ୟେସ୍, ଆଉ ସେଇଟା ମେ ବି ଲୋକଙ୍କ ପାଖକୁ ଟିକେ ସେ ହିସାବରେ ତା ଆପ୍ରୋଚଟା ଆମେ ରଖିଛୁ।
କି ହ୍ୟାଣ୍ଡେଲ୍ କରୁଛନ୍ତି, କେମିତି କ'ଣ face
ମ୍ୟାଡ଼ାମ୍, ଛୋଟ ଛୁଆ ସିନେମାଟା ଦେଖି ସାରି ଘରକୁ ଗଲା ପରେ ଡରିବେ?
ହଁ, ମାନେ ଯଦି ଟିଜର, ଯେମିତି ଆପଣ କହିଲେ କି ଟିଜରରୁ ଲୋକ ଡରୁଛନ୍ତି, ତ ଛୋଟ ଛୁଆ ତ ଡରିବେ, ବଟ୍ ସେଇଟା ମୁଁ ଚାହିଁବି କି ଛୋଟ ଛୁଆମାନେ ଡରନ୍ତୁ, ବଟ୍ ଜାଣନ୍ତୁ କି ଏଗୁଡ଼ା ସବୁ ମିଛ।
କିଛି ରେଷ୍ଟ୍ରିକ୍ସନ୍ ଅଛି କି, ଯେମିତି ଟର୍ମ ଆଣ୍ଡ କଣ୍ଡିସନ ଯେମିତି ଥାଏ ଗୋଟେ କମ୍ ବୟସ?
ସେଇଟା ସିନେମାରେ ଆପଣ ଜାଣିବେ, ସେନ୍ସର ଯେତେବେଳେ ଆସିବ ଜାଣିବେ। Terms and condition, cinema is all about entertainment, ତ ଏଣ୍ଟରଟେନ୍ ଲୋକ ହେବେ। ଆଉ ଟର୍ମସ୍ ଆଣ୍ଡ କଣ୍ଡିସନଟା ବହୁତ ଅଲଗା ୱେରେ ଆପ୍ଲାଏ କରାଯାଏ, ମେ ବି ବହୁତ ଛୋଟଙ୍କ ପାଇଁ କି କେଉଁ କେତେବେଳେ ହାର୍ଟ ପେସେଣ୍ଟ ଥିବେ, ତ ସେଇଟା ସବୁ ଫିଲ୍ମ ପାଇଁ ଆପ୍ଲାଏ ଥାଏ।
ସିନେମାଟି କେବଳ ହରର ମୁଭି ଆଉ ଭାଇ ଭଉଣୀକି ନେଇ ଗତିଶୀଳ ନା ଆଉ କାହାକୁ ନେଇ ଗତିଶୀଳ ହେଇଛି ସିନେମାଟି? ଆଉ କାହାକୁ ନେଇ ବେଶୀ ଗତିଶୀଳ?
ସିନେମାଟି ଆକ୍ଚୁଆଲି ହରର ସିନେମା, ହରର ସରାଉଣ୍ଡିଂରେ ବହୁତ କିଛି ଜିନିଷ ହେଉଛି, ତ ହରର ଜନରର ସିନେମା। ବାକି ଯାହା ହେଉଛି ସେଟା ଆପଣ ସିନେମାରେ ଦେଖିବେ।
ବାସ୍ତବ
ମ୍ୟାଡ଼ାମ୍, ଦର୍ଶକ କେବେ ଡରିବାକୁ ପାଇବେ?
ସିନେମା ଦେଖିଲେ ଡରିବାକୁ ପାଇବେ।
କେବେ?
କେବେ ଆସିବ ପ୍ରକାଶ?
କେବେ?
11 September.
11 September. Sorry, good question. ତ
11 ସେପ୍ଟେମ୍ବର 2026ରେ ସମସ୍ତେ ପ୍ରସ୍ତୁତ ଥାଆନ୍ତୁ ଡରିବା ପାଇଁ।
ଯାହାକୁ ଡରିବାର ଇଚ୍ଛା ସେମାନେ ପ୍ରସ୍ତୁତ ଥାନ୍ତୁ, ଆଉ ଯାହାକୁ ନ ଡରିବାର ଇଚ୍ଛା ସେମାନେ
ନା କୋଉଠି ଲାଗୁନି ଯେମିତି ଭୂତ ସିନେମା ଚାଲୁଥିଲା, କିନ୍ତୁ ବୋଉ ବୁଟୁ ଭୂତ ଗୋଟେ ବଢ଼ିଆ ବ୍ୟବସାୟିକ ସଫଳତା ପାଇଲା ପରେ ମ୍ୟାକ୍ସିମମ୍ ଚାହୁଁଛନ୍ତି ସେଇ ଜୋନର ଫିଲ୍ମ କରିବା ପାଇଁ?
ନା, ସେଇଟା ମୋତେ ଲାଗୁନି, କାହିଁକି ନା ଯେମିତିକି ଆମେ ଏଇ ସିନେମାଟା ବହୁତ ଆଗରୁ କରିଛୁ, ତ ସେଇଟା ଆମେ କାହାକୁ ମାନେ ଜାଣିନୁ କି କିଏ କ'ଣ କରିଛନ୍ତି। ବଟ୍ ଯଦି ଯାହା ଆପଣ କହୁଛନ୍ତି, ଯେମିତିକି ଆପଣ ଦେଖୁଛନ୍ତି କି ସଫଳତା ପାଉଛି, ବହୁତ ସିନେମା ପାଉଛି ସଫଳତା, ତ ସେଇଟା ଗୋଟେ ବହୁତ ଭଲ କଥା ଆମ ପାଇଁ। ତ ଚାଲୁ, ସବୁ ଭଲ ସିନେମା ଏମିତି ଚାଲୁ, ବହୁତ ଭଲ କଥା।
ଆଚ୍ଛା ମ୍ୟାଡ଼ାମ୍, କେମିତି କ'ଣ ସିନେମା ରହିଛି ଆଉ ଷ୍ଟାରକାଷ୍ଟ ମାନେ ଅଛନ୍ତି, କେମିତି ଅଛନ୍ତି ସବୁ? ପ୍ରତୀକ୍ଷିତ ଅମିୟ ପଟ୍ଟନାୟକ ପ୍ରଡକ୍ସନରେ ଗୋଟେ ସୁନ୍ଦର ସିନେମା ଆସୁଛି। ଆଉ କୋଉଠି ନା କୋଉଠି ଯେତେବେଳେ ସେ ସିନେମା କରନ୍ତି କିଛି ନ୍ୟୁ କନସେପ୍ଟରେ, ଯେମିତି ମନ୍ତ୍ରମୁଗ୍ଧ ସମସ୍ତଙ୍କ ମନ୍ତ୍ରମୁଗ୍ଧ କରିପାରିଲା, ତ ଇଏ ସିନେମାକୁ ନେଇ କ'ଣ କହିବା? ଆଜି ସୁଟିଂ ସେଟ୍ ଯେମିତି କ୍ୟୁରିଓସିଟି ଜାଗ୍ରତ ହେଉଛି, କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି?
ଦହନ ମୁଭି ଗୋଟେ ହରର, ଓଡ଼ିଆ ହରର ମୁଭି। ଆଉ ସାର୍ଙ୍କର ଜନର ହେଉଛି ହରର ମୁଭି। ତାଙ୍କୁ ସାର୍ଙ୍କୁ ବହୁତ ଭଲ ଲାଗେ ମୁଭିଜ୍ କରିବାକୁ। ତ ଏକ୍ସପେକ୍ଟେସନ୍ ଏଇଆ କି ସମସ୍ତେ ସିନେମା ହଲ୍ରେ ବହୁତ ଡରିବେ ଆଉ ବହୁତ ଲାଇକ୍ ବି କରିବେ ମୁଭିକୁ। କିଛି ଗୋଟେ ଡିଫରେଣ୍ଟ କାମ ହେଇଛି କହିକି ଦେଖିବେ ଲୋକ।
ଆଚ୍ଛା ମ୍ୟାଡ଼ାମ୍, ମନ୍ତ୍ରମୁଗ୍ଧ ଗୋଟେ ହରର ମୁଭି ଥିଲା, ସଫଳତା ପାଇଲା। ସେଇ ସଫଳତା ପରେ ଆଉ ଗୋଟେ ସେମିତି ଭୂତଜନର ସିନେମା କରିବା ପାଇଁ ଭାବିଲେ କି?